ତ ସମସ୍ତଙ୍କୁ ସ୍ୱାଗତମ ପିଲାମାନେ। ତ ତୁମକୁ ମାନଙ୍କୁ ମୁଁ ଯେଉଁ ଆମର କ'ଣ +2 2 ମାର୍କ ଯେଉଁ ତୁମର ଏଜୁକେସନ୍ର ସିଲେକ୍ଟିଭ୍ ଦେଇଥିଲି ପିଲେ, ମୁଁ ତାହାକୁ ବେସିକ୍ ବେସିକ୍ ତୁମକୁ ଟିକେ ବୁଝେଇ ଦେଉଛି, ତୁମେ ଆରାମସେ ତାପରେ ଲେଖିପାରିବ। ହେଲା, 2 ମାର୍କରେ ଅଧିକା ବିଲକୁଲ ଲେଖିବାର ନାହିଁ ପିଲେ। ଯଦି ତୁମେ ବାକ୍ୟରେ ଲେଖିବ, କ'ଣ କରିବ ନା 3ରୁ 4ଟି ବାକ୍ୟରେ ଲେଖିବ ଏବଂ ତୁମେ ଯଦି ପଏଣ୍ଟ ଦେବ, ତାହା ମଧ୍ୟ ତୁମକୁ 3ରୁ 4ଟି ପଏଣ୍ଟ ଦେବାକୁ ପଡ଼ିବ। ବୁଝିପାରିଲ? ତ ଚାଲ, ମୁଁ ଟିକେ ଟିକେ ବୁଝେଇ ଦେଉଛି। ବହିରେ ଆରାମସେ ଦେଖିକିରି ବି ତୁମେ ତାପରେ ଜାଣିଯିବ। ବୁଝିଥିଲେ ଲେଖିପାରିବ। ଏଜୁକେସନରେ ଯଦି ବୁଝିକି ଲେଖିଛ, ଆରାମସେ ମାର୍କ ପାଇବ, ତିଲେ ମାତ୍ର ସନ୍ଦେହ ନାହିଁ। ଓକେ, ତ ଚାଲ ଦେଖିବା ପିଲାମାନେ। ତ ପ୍ରଥମ ଯେଉଁ ପ୍ରଶ୍ନ ଥିଲା ତୁମର କ'ଣ? ୱାର୍ଦ୍ଧା ସ୍କିମ୍, ଯେଉଁ ମହାତ୍ମା ଗାନ୍ଧୀଙ୍କର ୱାର୍ଦ୍ଧା ସ୍କିମ୍, ଯେଉଁ ମୌଳିକ ଶିକ୍ଷା। ତ ୱାର୍ଦ୍ଧା ସ୍କିମ୍ କ'ଣ ପିଲାମାନେ? ତ ଅଧିକ ତୁମେ ଲେଖିବାର ନାହିଁ। ତୁମେ ଲେଖିବ କ'ଣ ଯେ ୱାର୍ଦ୍ଧା ସ୍କିମ୍ ହେଉଛି ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାର ତାହାକୁ ଅନ୍ୟ ନାମ ଆମେ ଦେଇଥିଲେ। ହେଲା, ଯେଉଁ ଶିକ୍ଷାବିତ୍ ମାନେ ଥିଲେ, ଅନ୍ୟ ନାମ ଦେଇଥିଲେ। ତ ଯେତେବେଳେ 1937 ମସିହା, ତୁମେ ଭଲ ଭାବେ ଜାଣିଛ, 1937 ଅକ୍ଟୋବର 22 ଏବଂ 23 ତାରିଖରେ ଗୋଟେ ମିଟିଂ ବସିଥିଲା, ଯେନେକି ସାତଟା ପ୍ରଦେଶରୁ ଶିକ୍ଷାବିତ୍ ମାନେ ଆସିଥିଲେ। କେତେଟା ପ୍ରଦେଶରୁ? ସାତଟା ବଡ଼ ବଡ଼ ପ୍ରଦେଶରୁ ଶିକ୍ଷାବିତ୍ ମାନେ ଆସିଥିଲେ ଆଉ ସମସ୍ତେ ବସିକିରି ଗୋଟେ ମିଟିଂ କଲେ। ହେଲା, ଯାର ମୁଖ୍ୟ କିଏ ଥିଲେ ପିଲେ? ଡକ୍ଟର ଆମର ଜାକିର ହୁସେନ। ଆମର ଯିଏ ଜାକିର ହୁସେନ ଥିଲେ, ସେ ଥିଲେ ସେ ଆମର ସଭାର ମୁଖ୍ୟ, ସଭାପତିତ୍ୱ ଯିଏ କରିଥିଲେ। ହେଲା, ତ ସେମାନେ ସେଇ ଯେଉଁ ଆମର କ'ଣ ମିଟିଂ ଯେଉଁ ବସିଥିଲା ପିଲାମାନେ, ସେଇ ଜାଗାରେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ କେଉଁ ଜାଗାରେ ବସିଥିଲା ପିଲାମାନେ? ୱାର୍ଦ୍ଧାଠାରେ। ହେଲା, ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେ ମିଟିଂଟା ବସିଥିଲା। 1937 ଅକ୍ଟୋବର 22 ଏବଂ 23, 2 ଦିନ ଧରି ମିଟିଂ ବସିଥିଲା। ସାତଟି ପ୍ରଦେଶରୁ ନେତାମାନେ ଆସିଥିଲେ, ହେଲା, ଶିକ୍ଷାବିତମାନେ ଆସିଥିଲେ। ଆଉ ସେଠାକାର ଆମର ମୁଖ୍ୟ ଯିଏ ଥିଲେ, ସେ ହେଉଛନ୍ତି କ'ଣ? ଡକ୍ଟର ଆମର ଯେଉଁ ଜାକିର ହୁସେନ ଥିଲେ। ତ ତାପରେ ଯେଉଁ ସେଠାରେ ଯେଉଁ ନିୟମ ସେମାନେ ବାହାର କଲେ, ତା ନାଁ ଦିଆଗଲା ୱାର୍ଦ୍ଧା ସ୍କିମ୍, ୱାର୍ଦ୍ଧା ଯୋଜନା। ସେଠାରେ ସେମାନେ ଯେଉଁ ଯୋଜନା ବାହାର କଲେ, ସେଥିପାଇଁ ତା ନାଁ ଦିଆଗଲା ୱାର୍ଦ୍ଧା ସ୍କିମ୍। ଏମିତି ଟିକେ ବୁଝେଇକି ଲେଖିବ ପିଲେ। ତାପରେ କ'ଣ? ଗୋପବନ୍ଧୁଙ୍କ ଶିକ୍ଷାର ଦୁଇଟି ଲକ୍ଷ୍ୟ। ଗୋପବନ୍ଧୁଙ୍କ ଶିକ୍ଷାର ଲକ୍ଷ୍ୟ ତ ଆରାମସେ ପିଲେ, ବହୁତଟି ଲକ୍ଷ୍ୟ ଅଛି। ତୁମକୁ ଯେଉଁ ଲକ୍ଷ୍ୟ ଭଲ ଲାଗୁଛି, ଯେମିତିକି କ'ଣ ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା ପିଲାମାନେ ସମାଜ ପ୍ରତି ଭଲ ପାଇବେ, ସମାଜ ପ୍ରତି, ସମାଜ ସେବା ପ୍ରତି ତାଙ୍କର ମନୋଭାବ ବଢ଼ିବ। ହେଲା, ଦୁଇରେ ତାଙ୍କ ଲକ୍ଷ୍ୟ ଥିଲା କ'ଣ? ସାର୍ବଜନୀନ ଶିକ୍ଷା, ପିଲାମାନେ ସମସ୍ତେ କିପରି ସାର୍ବଜନୀନ ଶିକ୍ଷା ପଢ଼ିପାରିବେ, ହେ ନା ନାହିଁ? ତାପରେ ଆଉ କ'ଣ ଥିଲା ପିଲାମାନେ? ତିନିରେ ଥିଲା କ'ଣ? ସହଯୋଗୀ ସହାବସ୍ଥାନ, ସମସ୍ତେ ମିଳିମିଶିକିରି କିପରି ରହିପାରିବେ। ବୁଝିପାରୁଛ ତ? ଅନେକାଂଶ ତାର ଲକ୍ଷ୍ୟ ଥିଲା ଗୋପବନ୍ଧୁଙ୍କ ଶିକ୍ଷାର। ଯେଉଁ ଯେଉଁଟା ଭଲ ଲାଗ୍ସି, ଦୁଇ ତିନିଟି ମନେ ରଖିବ ତୁମେ। ତାପରେ କ'ଣ ନା ପ୍ରାକୃତିକ ପରିମାଣ ତତ୍ତ୍ୱଟା କେଉଁ ବିଷୟର? ରୁଷୋ। ପ୍ରାକୃତିକ ପରିମାଣ ତତ୍ତ୍ୱ ମାନେ କ'ଣ ପିଲାମାନେ? ପ୍ରାକୃତିକ ପରିମାଣ ତତ୍ତ୍ୱ କହିଲେ ପ୍ରକୃତି ହେଉଛି ପ୍ରକୃତ ଶିକ୍ଷକ। ଏଠାରେ ଆମ ପରି ମନୁଷ୍ୟମାନେ ଶିକ୍ଷକ ନୁହନ୍ତି। କିଏ ଶିକ୍ଷକ? ପ୍ରକୃତି ହେଉଛି ଶିକ୍ଷକ। ପ୍ରକୃତି। ପ୍ରାକୃତିକ ପରିମାଣ ତତ୍ତ୍ୱ କହିଲେ ଯଦି ଗୋଟେ ଶିଶୁ କିଛି ଭୁଲ କଲା, ତାହାକୁ କିଏ ଦଣ୍ଡ ଦେବ ନା ପ୍ରକୃତି ଦଣ୍ଡ ଦେବ। କାହିଁକି ପ୍ରକୃତି ଦଣ୍ଡ ଦେବ? ପ୍ରକୃତି ହେଉଛି ପ୍ରକୃତ ଶିକ୍ଷକ। ସେ କହିଥିଲେ କ'ଣ ବୋଲିକି ପ୍ରକୃତିକୁ ଫେରି ଆସ, ପ୍ରକୃତିକୁ ଫେରି ଆସ। ସମାଜ ହେଉଛି କଲୁଷିତ, ସମାଜ ସମସ୍ତଙ୍କୁ ବର୍ବାଦ କରିଦେଉଛି, ତୁମେ ପ୍ରକୃତିକୁ ଫେରି ଆସ। ଏବଂ ପ୍ରାକୃତିକ ପରିମାଣ ତତ୍ତ୍ୱ କହିଲେ କ'ଣ? ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ। ହେଲା, ଆଉ ଯଦି ଶିଶୁ କିଛି ଭୁଲ କଲା, ତାହାକୁ ପ୍ରକୃତି ହିଁ ଦଣ୍ଡ ଦେବ। ଉଦାହରଣ ସ୍ୱରୂପ, ଯଦି ଗୋଟେ ଶିଶୁ କ'ଣ କରୁଛି? ବର୍ଷାରେ ପ୍ରତିଦିନ ଭିଜୁଛି, ବର୍ଷାରେ ପ୍ରତିଦିନ ଭିଜୁଛି, ତ କ'ଣ ହେବ? କିଛି ଦିନ ପରେ ତାକୁ ଜ୍ୱର ଆଣିବ, ନିଶ୍ଚିତ ଭାବରେ ଜ୍ୱର ଆଣିବ। ତାକୁ ଦଣ୍ଡ କିଏ ଦେଲା? ପ୍ରକୃତି ଦଣ୍ଡ ଦେଲା। ଏ ତୁ ଅଧିକା ଗାଧିଲେ, ଅଧିକା ପାଣିରେ ଭିଜିଲେ ତୋତେ ଜ୍ୱର ଆଣିବ। ପ୍ରକୃତି ଶିକ୍ଷା ଦେଲା ନା ନାହିଁ? ତ ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ ବୋଲି ପ୍ରାକୃତିକ ପରିମାଣ ତତ୍ତ୍ୱ କହେ। ଓକେ, ତାପରେ କ'ଣ ପିଲାମାନେ? ରୁଷୋକୁ କାହିଁକି ପ୍ରକୃତିବାଦୀ କୁହାଯାଏ? କାହିଁକି ପ୍ରକୃତିବାଦୀ କୁହାଯାଏ? କାରଣ ରୁଷୋ କହୁଥିଲେ ଯେ ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ। ସେ କହୁଥିଲେ ଯେ ସମାଜ ଗୋଟେ ଶିଶୁକୁ କଲୁଷିତ କରିଦିଏ। ଜନ୍ମ ହେଲା ପରେ ଶିଶୁ ଭଲ ଥାଏ, କିନ୍ତୁ ଜନ୍ମ କିଛି ସମୟ ପରେ ଶିଶୁକୁ ସମାଜ କ'ଣ କରେ? କ'ଣ କରେ? କଲୁଷିତ କରିଦିଏ, ଖରାପ କରିଦିଏ। ସେଥିପାଇଁ ସେ କହୁଥିଲେ ଶିଶୁମାନଙ୍କୁ ପ୍ରକୃତିକୁ ଫେରି ଆସ, ସମସ୍ତେ ପ୍ରକୃତିକୁ ପଳେଇ ଆସ, ଆମର ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ। ସେଥିପାଇଁ ରୁଷୋ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ତ ସେଥିପାଇଁ ରୁଷୋକୁ ପ୍ରକୃତିବାଦୀ ବୋଲି କୁହାଯାଏ। ବୁଝିପାରିଲ? ତାପରେ ଆରୋଭିଲ୍। ଆରୋଭିଲ୍ ଏଇଟା କେଉଁ ପାଠର? ଆମର ଶ୍ରୀ ଅରବିନ୍ଦ। ହେଲା, ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଶିକ୍ଷାନୁଷ୍ଠାନ ଥିଲା ପିଲାମାନେ, ହେଲା, ଶ୍ରୀ ଅରବିନ୍ଦଙ୍କ ଯେଉଁ ଶିକ୍ଷାନୁଷ୍ଠାନ ଥିଲା, ହେଲା, ତ ଅରୋଭିଲ ମାନେ, ଆରୋଭିଲ ମାନେ କ'ଣ ପିଲାମାନେ? ନା, ଏହା ଗୋଟେ ଶିକ୍ଷାନୁଷ୍ଠାନ, ବୁଝିପାରିଲ? ଶିକ୍ଷାନୁଷ୍ଠାନ ମାନେ ଯେଉଁଟାରେ କି ଆମର ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପରୀକ୍ଷା କରାଯାଉଥିଲା। ଶ୍ରୀ ଅରବିନ୍ଦ କ'ଣ କରୁଥିଲେ? ସେଠି ପିଲାମାନଙ୍କୁ ପରୀକ୍ଷା କରାଯାଉଥିଲା। ବିଭିନ୍ନ ଦେଶରୁ ସବୁ ଶିକ୍ଷା ଆମର କ'ଣ ଷ୍ଟୁଡେଣ୍ଟ ମାନେ ଆସିକି ସେଠାରେ ରହୁଥିଲେ, ହେଲା। ତ ଏହା କେଉଁଠାରେ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ? ନା, ସମସ୍ତେ ଜାଣିଛ କେବେ, ମନେ ରଖିଥିବ, 1968, 1968, 1968 ମସିହାରେ ଆମର ପଣ୍ଡିଚେରୀରୁ କେତେ ମାଇଲ? 5 ମାଇଲ ଦୂରରେ। 1968ରେ ପଣ୍ଡିଚେରୀ ଠାରୁ 5 ମାଇଲ ଦୂରରେ ଗୋଟେ ଆଶ୍ରମ କରାଗଲା, ଯେଉଁ ଆଶ୍ରମର ନାଁ ଦିଆଗଲା ଆରୋଭିଲ, ଯେଉଁଠାରେ କି ପିଲାମାନଙ୍କୁ କ'ଣ କୁହାଯାଉଥିଲା? ମାନବବାଦୀ ଶିକ୍ଷା ଦିଆଯାଉଥିଲା। ଯେଉଁଠାରେ କି କ'ଣ କରାଯାଉଥିଲା? ଆରୋଭିଲରେ ମୁଖ୍ୟତଃ ଚାରୋଟି ବିଭାଗ ଥିଲା, ହେଲା। ଆରୋଭିଲକୁ ମୁଖ୍ୟତଃ ଚାରିଟି ଡିପାର୍ଟମେଣ୍ଟରେ ଭାଗ କରାଯାଇଥିଲା। ପ୍ରଥମ ଡିପାର୍ଟମେଣ୍ଟ କ'ଣ ରେ ପିଲେ? ପ୍ରଥମ କ'ଣ? ସଂସ୍କୃତି। ପ୍ରଥମେ ସଂସ୍କୃତି, ତାପରେ କ'ଣ? ତାପରେ ହେଉଛି ଆମର କ'ଣ ନା ଶିଳ୍ପ। ସଂସ୍କୃତି, ଶିଳ୍ପ, ଦୁଇରେ ଶିଳ୍ପ, ତିନିରେ ହେଉଛି ତୁମର ଆବାସିକ, ହେଲା, ତିନିରେ ଆବାସିକ ଏବଂ ଚାରିରେ ହେଉଛି ତୁମର ଶିକ୍ଷା। ଏମିତି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତୁମେ ସେ ମସିହା ଟିକେ ଲେଖିବ, ଏଇ ବିଭାଗ ଲେଖିଦେଲେ ଆରାମସେ ହେଇଗଲା। ସଂସ୍କୃତି, ଶିଳ୍ପ, ଆବାସିକ ଏବଂ ଶିକ୍ଷା, ବୁଝିପାରିଲ? ତାପରେ ଆଉ ଗୋଟେ କ'ଣ ଅଛି ପିଲାମାନେ? ଜନ୍ ଡୁଇଙ୍କ ଶିକ୍ଷାର ଦୁଇଟି ଲକ୍ଷ୍ୟ। ଜନ୍ ଡୁଇ ତାଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ଲକ୍ଷ୍ୟ ଥିଲା ପିଲାମାନେ, ତୁମେ ଲେଖିପାରିବ ଆରାମସେ। କ'ଣ ଲେଖିପାରିବ ନା ଗୋଟେ ଶିଶୁର କ'ଣ ପିଲାମାନେ, ଗୋଟେ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ। ତା ମନ ଭିତରେ ଯେଉଁ ଗୁଣ ଅଛି, ସେ ଅନ୍ତର୍ନିହିତ ଗୁଣର ବିକାଶ, ହେ ନା ନାହିଁ? ତାପରେ କ'ଣ ଆମର ସହଯୋଗୀ ସହାବସ୍ଥାନ ଥିଲା। ସହଯୋଗୀ ସହାବସ୍ଥାନ, ସମସ୍ତେ ମିଳିମିଶିକି ରହୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଏକ ଉତ୍ତମ ଚରିତ୍ରବାନ ଷ୍ଟୁଡେଣ୍ଟମାନଙ୍କୁ କରାଇବା। ତ ଏମିତି ଆରାମସେ ତୁମେ ଲେଖିପାରିବ। ଏହା ଥିଲା ତୁମର 2 ମାର୍କ ଆନ୍ସାର୍। ତାପରେ ଦୁଇରେ ଦେଖିବା କ'ଣ ନା ଶିକ୍ଷଣ କ'ଣ? ଶିକ୍ଷଣ କ'ଣ? What is learning? Learning process କ'ଣ? ଶିକ୍ଷଣ କ'ଣ ପିଲାମାନେ? ଆମେ ଯେତେବେଳେ ଦେଖି ଦେଖି ହଉ, ହେଲା, ତୁମେ ଲେଖିବ କ'ଣ, ଅନୁଶୀଳନ ମାଧ୍ୟମରେ ହଉ ଅବା କ'ଣ ଅନୁକରଣ ମାଧ୍ୟମରେ ହଉ ଅବା ଦର୍ଶନ ମାଧ୍ୟମରେ ହଉ, ଓକେ, ତ କିଛି ବି ମାଧ୍ୟମରେ ହଉ, ଯେତେବେଳେ ଜଣେ ଶିଶୁ ବା ଯେତେବେଳେ ଜଣେ ବ୍ୟକ୍ତି ବା ଯେତେବେଳେ ଜଣେ ଜୀବ କିଛି ଶିଖିଥାଏ ଏବଂ କେବଳ ଶିଖିଦେଲେ ହେବନି। ଯେତେବେଳେ ଜଣେ ବ୍ୟକ୍ତି ଶିକ୍ଷିତ ଥାଏ, ଶିକ୍ଷିତ ହୋଇଯାଏ ବା ଶିଖିଥାଏ, ଶିଖି ସାରିଲା ପରେ ତାର ଯଦି ଆଚରଣଗତ ପରିବର୍ତ୍ତନ ଗଲା, କ'ଣ ପିଲେ? ଆଚରଣଗତ ପରିବର୍ତ୍ତନ ଯଦି ହେଲା, କେବଳ ଶିଖିଲେ ହେବ ନାହିଁ, ତା ସହିତ ଟିକେ ଆଚରଣଗତ ପରିବର୍ତ୍ତନ ହେଲେ ତାହାକୁ କହିବା ଆମେ କ'ଣ ପିଲାମାନେ? ଶିକ୍ଷଣ। ବୁଝିପାରିଲ? ତାହାକୁ ଆମେ କ'ଣ କହିବା? ଶିକ୍ଷଣ। ଓକେ, ତ ପିଲେ, କେବଳ ଏତିକି ଲେଖିଲେ ହେବନି, ଆଉ ଟିକେ ଲେଖିଦେବ। କ'ଣ ପିଲେ ନା ଶିକ୍ଷଣର ତାର ଉଦାହରଣ ଗୋଟେ ଦେଇଦେବ। ଶିକ୍ଷଣ ଆମେ କାହାକୁ କହିବା? ଲେଖିବ, ଗୋଟେ ଅନ୍ଧାର ରାତିରେ ଗୋଟେ ଲାଲଟିନ୍ ଥିଲା, ହେଲା। ସେ ଲାଲଟିନ୍କୁ କ'ଣ ଗୋଟେ ଛୁଆ, ଗୋଟେ ଶିଶୁ ଚାଲି ଯିଏ ଚାଲି ନ ଜାଣିଥିଲା, ସେ ଯିଏକି ସେ ଲାଲଟିନ୍କୁ ଛିଁଦେଲା, ଯାହାଦ୍ୱାରା ତା ହାତ ପୋଡ଼ିଗଲା। ଯାହାଦ୍ୱାରା ସେ ଶିଖିଲା ଯେ ଏ ଲାଲଟିନ୍କୁ ଛିଁଦେଲେ ହାତ ଜଳୁଛି। ତାପରେ ସେ ଆଉ କେବେ ବି ଲାଲଟିନ୍କୁ ଛିଁଲା ନାହିଁ। ଏହା ହେଉଛି କ'ଣ ତୁମର ଶିକ୍ଷଣ। ପୁନର୍ବଲନ କ'ଣ? ଗୋଟିଏ କାର୍ଯ୍ୟକୁ ଅଧିକ ଆଗ୍ରହର ସହିତ କରିବା ପାଇଁ, ଗୋଟିଏ କାମକେ ଅଧିକ ଆଗ୍ରହର ସହିତ କରିବା ପାଇଁ ଯିଏ ସାହାଯ୍ୟ କରିଥାଏ, ତାହାକୁ ପୁନର୍ବଲନ କୁହାଯାଏ। ଗୋଟିଏ କାର୍ଯ୍ୟକୁ ଅଧିକ ଆଗ୍ରହର ସହିତ କରିବା ପାଇଁ ଯିଏ ସାହାଯ୍ୟ କରେ, ତାହାକୁ ପୁନର୍ବଲନ କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟେ ବହୁତ ବଡ଼ ଗଛ ଅଛି, ହେଲା, ବହୁତ ବଡ଼ ଗଛ ଅଛି। ମୋତେ ଗଛ କାଟିବା ପାଇଁ କୁହାଗଲା, କିନ୍ତୁ ମୁଁ ଗଛ କାଟି ପାରିଲି ନାହିଁ। କିନ୍ତୁ ମୋତେ ଯଦି କ'ଣ କରାଗଲା ପିଲେ, ମୋତେ କୁହାଗଲା, ତୋତେ 10,000 ଟଙ୍କା ଦିଆଯାଉଛି, 10,000 ଟଙ୍କା, ତୁ ଯିଏକି ଏ ଗଛକୁ କାଟିଦେ। ତାପରେ ମୋତେ ପଇସାର ଲୋଭ ଦେଖାଗଲା। ପୁନର୍ବଲନ କ'ଣ? ଏଇ ଟଙ୍କା ହେଉଛି ପୁନର୍ବଲନ। ତା ଦ୍ୱାରା ମୁଁ କ'ଣ କଲି? ଆମ ଟାଙ୍ଗିଆ ନେଇକି ଗଛକୁ କାଟିଦେଲି। ତ ଗୋଟିଏ କାର୍ଯ୍ୟକୁ ଅଧିକ ଆଗ୍ରହର ସହିତ କରିବା ପାଇଁ ଯିଏ ସାହାଯ୍ୟ କରେ, ତାହା ହେଉଛି ପୁନର୍ବଲନ। ଗୋଟେ ପୁନର୍ବଲନ ସଂଜ୍ଞା ଦେବ, ଉଦାହରଣ ଦେଇଦେବ, ହେଲା। ତାପରେ ଏସ୍ ଆର୍ ବନ୍ଧନ କ'ଣ? ଏସ୍ ମାନେ ଷ୍ଟିମୁଲସ୍, ଯେଟା ଉଦ୍ଦୀପକ ଯେଉଁଟା, ଆର୍ ମାନେ ରେସ୍ପନ୍ସ, ପ୍ରତିକ୍ରିୟା। ତ ଏସ୍ ଆର୍ ବନ୍ଧନ କ'ଣ ପିଲାମାନେ? ଯେତେବେଳେ କ'ଣ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଭଲ ରହିଥାଏ, ଯେତେବେଳେ ଉଦ୍ଦୀପକ ବିନା ପ୍ରତିକ୍ରିୟା ବିଲକୁଲ ଚଲିପାରେ ନାହିଁ, ତାହାକୁ ଏସ୍ ଆର୍ ବନ୍ଧନ କୁହାଯାଏ। ତାମାନେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଯେତେବେଳେ ଗେହେରା, ବୁଝିପାରୁଛ ତ, ପୁରା ଘନିଷ୍ଠ ସମ୍ପର୍କ ଯେତେବେଳେ ହେଇଯାଏ, ତାହାକୁ ଏସ୍ ଆର୍ ବନ୍ଧନ କୁହାଯାଏ।
ଜଣେ ବିନା ଯେତେବେଳେ ଅନ୍ୟ ଜଣେ ବଞ୍ଚିପାରେ ନାହିଁ। ବୁଝିପାରିଲ? ଏସ୍ ମାନେ ଷ୍ଟିମୁଲସ୍, ଆର୍ ମାନେ ରେସ୍ପନ୍ସ। ଷ୍ଟିମୁଲସ୍ ମାନେ ଉଦ୍ଦୀପକ, ରେସ୍ପନ୍ସ ମାନେ ପ୍ରତିକ୍ରିୟା। ଉଦ୍ଦୀପକ ପ୍ରତିକ୍ରିୟା ବନ୍ଧନ କ'ଣ ହେଲା? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ, କିନ୍ତୁ ଦେଖି ନେଇଥିବ, ହେଲା। ତାପରେ ଗେଷ୍ଟାଲଟ ତତ୍ତ୍ୱ କ'ଣ ପିଲେ? ଗେଷ୍ଟାଲଟ ତତ୍ତ୍ୱ କ'ଣ ସମସ୍ତେ ଜାଣିଥିବ ଯେ ଏହା ହେଉଛି ତୁମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର। କାହାର? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର। ଓକେ, ତ ଗେଷ୍ଟାଲଟ ତତ୍ତ୍ୱ କ'ଣ ପିଲେ? ଗେଷ୍ଟାଲଟ ତତ୍ତ୍ୱ କହିଲେ ଅନ୍ତର୍ଦୃଷ୍ଟିର ଅନ୍ୟ ନାମ ହେଉଛି ଗେଷ୍ଟାଲଟ ତତ୍ତ୍ୱ, ହେଲା। ତ ଗେଷ୍ଟାଲଟ ଶବ୍ଦଟି ଜର୍ମାନ ଶବ୍ଦ ଗେଷ୍ଟାଲଟରୁ ଆସିଛେ, ହେଲା। ଆମର ଗେଷ୍ଟାଲଟ ଶବ୍ଦ କେନ୍ଥିରୁ ଆସିଛେ? ଜର୍ମାନ ଶବ୍ଦରୁ ଆସିଛେ। ତ ତାର ଅର୍ଥ କ'ଣ ପିଲେ? ସମଗ୍ରାକୃତି। ତୁମେ କେବଳ ଏତିକି ଲେଖିବ, ହେଲା। ତୁମେ କେବଳ ଏତିକି ଲେଖିବ, ହେଲା। କେନୁ ପିଲେ? ଜର୍ମାନ ଶବ୍ଦରୁ ଆସିଛି ଏବଂ ତାର ଅର୍ଥ କ'ଣ ସିଧାସଳଖ ଲେଖିଦେବ, ସମଗ୍ରାକୃତି। ଏତିକି ସରିଲା। ଆଉ ଲେଖିଦେବ ତୁମେ ଏହାର ପ୍ରବକ୍ତା ଯେଉଁମାନେ ଥିଲେ, ଯିଏମାନେ କିଏମାନେ ଥିଲେ, ଆମର ଯେଉଁ କ'ଣ କୁର୍ଟ କୋଫକା, ଉଲ୍ଫ ଗ୍ୟାଙ୍ଗ କୋହଲର, ଏଇମାନେ ଯେଉଁ ଥିଲେ ପିଲାମାନେ, ତୁମେ ଆରାମସେ ତାପରେ ଲେଖିଦେବ। ୱାଇଦାଇମର, WX ୱାଇଦାଇମର, ଏଇ ଯେଉଁ ତିନି ଜଣ ଥିଲେ, ସେମାନଙ୍କ ନାଁ ଲେଖିଦେଲେ ତୁମର ଗେଷ୍ଟାଲଟ ତତ୍ତ୍ୱ ହେଇଗଲା। ବୁଝିପାରିଲ? ଅଭିପ୍ରେରଣା ଚକ୍ର କ'ଣ? ଅଭିପ୍ରେରଣା ଚକ୍ର ମାନେ ପିଲାମାନେ ଦେଖ, ପ୍ରଥମେ ଆମକୁ କ'ଣ ଆବଶ୍ୟକତା ପଡ଼ିଥାଏ, ହେଲା, ଆବଶ୍ୟକତା। ତାପରେ କିଛି କ'ଣ ଆମକୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତୁମେ ସିଧାସଳଖ ଲେଖିବ ପିଲାମାନେ, ଯେତେବେଳେ ଅଭିପ୍ରେରଣା ଚକ୍ର ମାନେ ଏ ଗୋଟେ ସାର୍କିଲ୍, ବୁଝିପାରିଲ? ପ୍ରଥମେ ଆବଶ୍ୟକତା ହେଲା, ତାପରେ ଆମକୁ କ'ଣ ଉଦ୍ଦେଶ୍ୟ ଦରକାର, ତାପରେ ପ୍ରତିବନ୍ଧକ, ତିନିରେ ଏଇପଟେ ହେଉଛି ପ୍ରତିବନ୍ଧକ, ତାପରେ ପ୍ରଣୋଦନା ହେଲା, ତାପରେ କ'ଣ ଲକ୍ଷ୍ୟ ପ୍ରାପ୍ତି ହେଲା ପିଲେ। ତ ପ୍ରଥମେ ତୁମକୁ କ'ଣ ହେବ, ହେଲା, ଏହା ହେଉଛି ତୁମର କ'ଣ ଯେଉଁ ଅଭିପ୍ରେରଣା ଚକ୍ର। ତୁମକୁ ପ୍ରଥମେ କିଛି ଆବଶ୍ୟକତା ହେଲା, ମୋତେ ଲାପଟପ୍ ଦରକାର। ତାପରେ କ'ଣ ହେବ ତୁମର ଉଦ୍ଦେଶ୍ୟ ତୁମେ କରିବ ନା, ମୁଁ ଗୋଟେ ଲକ୍ଷ୍ୟ ସ୍ଥିର କରିବି, ମୋତେ 520 ମାର୍କ ଦରକାର +2ରେ। ତାପରେ କ'ଣ ହେବ, କ'ଣ ତୁମର ପ୍ରତିବନ୍ଧକ, ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି ହେବ ନା, ପଢ଼ିବା ପାଇଁ ଡିଷ୍ଟର୍ବ ହେବ, ପାଠ ପଢ଼ାରେ ମନ ଲାଗିବନି, ବହୁତ ପ୍ରତିବନ୍ଧକ ସୃଷ୍ଟି ହେବ। ତାପରେ ପ୍ରଣୋଦନା, କିଛି ମୋଟିଭେଟ୍ ମିଳିବ ତୁମକୁ ପାଠ ପଢ଼ିବା ପାଇଁ, ପ୍ରଣୋଦନା ମୋଟିଭେଟ୍ ମିଳିବ। ତାପରେ ତୁମେ ନିଜ ଲକ୍ଷ୍ୟ ହାସଲ କରିପାରିବ। ଯଦି ଲକ୍ଷ୍ୟ ହାସଲ କରିପାରିଲ, ପୁଣି ତୁମେ ଯେତେବେଳେ +3 ପଢ଼ିବ, ତୁମକୁ ଗୋଲ୍ଡ ମେଡ଼ାଲ ଦରକାର, ପୁଣି ଆବଶ୍ୟକତା ପଡ଼ିଲା, ହେଲା, ଲକ୍ଷ୍ୟରୁ ପୁଣି ଆବଶ୍ୟକତାକୁ ଗଲା। ତ ଏମିତି ଏମିତି ଗୋଲ ଆକାରରେ ଯେହେତୁ ଆମର କ'ଣ ସବୁବେଳେ ଅଭିପ୍ରେରଣା ଚାଲିଥାଏ, ସେଥିପାଇଁ ଏହାକୁ ଅଭିପ୍ରେରଣା ଚକ୍ର କୁହାଯାଏ। ବୁଝିପାରିଲ? ତାପରେ ମଡେଲିଂ ଫଳାଫଳ କ'ଣ? ମଡେଲିଂ ଫଳାଫଳ ପିଲାମାନେ ଯେଉଁ ଆମର କିଏ ଏଇ ଯେଉଁ ଆମର ଥିଲେ, ହେଲା। ତ ମଡେଲିଂ ଫଳାଫଳ ହେଉଛି ପିଲେ ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। କେଉଁ ଶିକ୍ଷଣ ନା ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣର ଗୋଟେ ଉଦାହରଣ। ତ ମଡେଲିଂ ଫଳାଫଳ ମାନେ ଯେତେବେଳେ ଆମର କିଏ ଥିଲେ ପ୍ରମୁଖ, ଯେଉଁ ଆମର କ'ଣ କି ମଡେଲିଂ ଫଳାଫଳ, ହଁ, ମଡେଲିଂ ଫଳାଫଳ ଯେଉଁ ଥିଲେ ପିଲେ, ସେ ପ୍ରମୁଖ କିଏ ଥିଲେ? ମାନେ କ'ଣ କି ମୁଁ ଏଇ ଯେଉଁ ତୁମର ମଡେଲିଂ ଫଳାଫଳ ଯେଉଁ ଆମର ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ ଥିଲା, ତା ନାମ ଭୁଲି ଯାଇଥିଲି, ହେଲା। କିଏ? ଆମର ଆଲବର୍ଟ ବାନ୍ଦୁରା। କିଏ ପିଲେ? ଆଲବର୍ଟ ବାନ୍ଦୁରା। ତ କ'ଣ ଏଇ ଯେଉଁ ତୁମର ଆଲବର୍ଟ ବାନ୍ଦୁରା ଥିଲେ, ସେ କ'ଣ କଲେ? ମଡେଲିଂ ଫଳାଫଳ ମାନେ ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। ପର୍ଯ୍ୟବେକ୍ଷଣ ମାନେ କ'ଣ? ଦେଖି ଦେଖି ଶିଖିବା, ଦେଖି ଦେଖି ଶିଖିବା। ଯେତେବେଳେ କ'ଣ ଆଲବର୍ଟ ବାନ୍ଦୁରା ଭାବିଲେ ଯେ ପିଲାମାନେ କ'ଣ, ମନୁଷ୍ୟମାନେ ବା ଜୀବମାନେ କ'ଣ ଦେଖି ଦେଖି ଶିଖନ୍ତି, ତ ସେଥିପାଇଁ ସେ କ'ଣ କଲେ ପିଲେ? ଗୋଟେ ମଡେଲିଂ ଫଳାଫଳ କଲେ। ଗୋଟେ ବୋବୋ ଡଲ୍କୁ ନେଲେ, ହେଲା, ଗୋଟେ ବୋବୋ ଡଲ୍କୁ ନେଲେ ଏବଂ ତାହାକୁ ନେଇକି ପରୀକ୍ଷା କଲେ। ତୁମେ ଭଲ ଭାବେ ଜାଣିଥିବ କେମିତି ପରୀକ୍ଷା ହେଇଥିଲା। ତ ଗୋଟେ ଫିଲ୍ମ ଶୋରେ ରଖାଗଲା, ସେଠାରେ ବୋବୋ ଡଲ୍କୁ ରଖାଗଲା, ଯେଉଁଠାରେ କି ବହୁ ଜଣ ପିଲାମାନେ ଥିଲେ, ଯେଉଁମାନେ କି ବୋବୋ ଡଲ୍କୁ କ'ଣ କଲେ, ସ୍କ୍ରିନ୍ରେ ଦେଖାଗଲା ଯେ ବୋବୋ ଡଲ୍କୁ ସମସ୍ତେ ସ୍ନେହ ମମତା କଲେ, ତା ସହିତ ଖେଳିଲେ, ଯାହାଦ୍ୱାରା ପିଲାମାନେ ତାକୁ ଦେଖିଲେ। ଆରେ ମଡେଲିଂ ଫଳାଫଳ କହିଲେ ବହୁ ଜଣ ପିଲାମାନଙ୍କୁ ନେଇକି ଗୋଟେ ଫିଲ୍ମ ଦେଖାଗଲା, ଯେଉଁ ଫିଲ୍ମରେ କି କ'ଣ କରାଗଲା, ସେ ଫିଲ୍ମରେ ଗୋଟେ ସର୍ଟ ଷ୍ଟୋରିଟେ ଲଗାଗଲା, ସର୍ଟ ଭିଡ଼ିଓ, ଯେଉଁ ଭିଡ଼ିଓରେ କି କ'ଣ କରାଗଲା, ଏଠି ପିଲାମାନେ ବସିଛନ୍ତି ସବୁ, ହେଲା। ତ ପିଲାମାନେ ସମସ୍ତେ ଦେଖୁଛନ୍ତି। ତ ଏଠାରେ ଗୋଟେ ସେ ସର୍ଟ ଷ୍ଟୋରିରେ ଗୋଟେ ବୋବୋଡଲ୍ ଥିଲା। ପିଲାମାନେ କ'ଣ କଲେ? ବୋବୋଡଲ୍କୁ ଯାଇକି ସେ ଯେଉଁ ଫିଲ୍ମରେ ବୋବୋଡଲ୍କୁ ସମସ୍ତେ ଭଲ ପାଇଲେ, ତା ସହିତ ଖେଳିଲେ, ଯାହାକୁ ଏଠାରେ ଯେଉଁ ବସିଥିଲେ ପିଲାମାନେ ସମସ୍ତେ ଦେଖିଲେ ତାକୁ ଏବଂ ବାହାରକୁ ଆସିକିରି ସେମାନେ କ'ଣ କଲେ?
ଯାହାଦ୍ୱାରା ସେମାନେ ବାହାର ତାଙ୍କ ସାମ୍ନାରେ ଗୋଟେ ବୋବୋଡଲ୍ ରଖିଦେବା ଦ୍ୱାରା ସେମାନେ ବୋବୋଡଲ୍ ସହିତ ଖେଳିଲେ। ତାମାନେ କ'ଣ? ପର୍ଯ୍ୟବେକ୍ଷଣ କଲେ। ଯେହେତୁ ଭିଡ଼ିଓରେ ପିଲାମାନେ କ'ଣ କଲେ? ଭିଡ଼ିଓରେ ଯେହେତୁ ପିଲାମାନେ ସେ ବୋବୋଡଲ୍ ସହିତ ଖେଳିଲେ, ଏମାନେ ତାକୁ ଦେଖିଲେ ଏବଂ ଶିଖିଲେ ଏବଂ ଏମାନେ ବାହାରେ ମଧ୍ୟ କ'ଣ କଲେ? ବୋବୋଡଲ୍କୁ ଖେଳିଲେ। ଆଉ ଗୋଟେ ଫିଲ୍ମ ଲଗାଗଲା, ଯେଉଁଠାରେ କି ବୋବୋଡଲ୍କୁ ସମସ୍ତେ ପିଟିଲେ, ଯାହାଦ୍ୱାରା ଆମର କ'ଣ ହେଲା? ଏଠି ମଧ୍ୟ ବାହାରକୁ ଆସିଲା ପରେ ସବୁ ଛୁଆମାନେ ତାକୁ ଦେଖି ଶିଖିଗଲେ। ପର୍ଯ୍ୟବେକ୍ଷଣ ନା, ପର୍ଯ୍ୟବେକ୍ଷଣ କଲେ, ସେମାନେ ବି କ'ଣ କଲେ? ବୋବୋଡଲ୍କୁ ତାପରେ ପିଟିଲେ। ଏହି ଫଳାଫଳ ହେଉଛି ମଡ଼େଲିଂ ଫଳାଫଳ। ବୁଝିପାରିଲ? ବହିରେ ବି ଦେଇଛି ପିଲେ, ଭଲ ଭାବେ ଟିକେ ଦେଖିନେବ। ହେଲା, ଠିକ୍ ଅଛି। ତାପରେ ନିର୍ବାପନ, ସ୍ୱତଃ ପୁନଃପ୍ରାପ୍ତି। ନିର୍ବାପନ ମାନେ କ'ଣ? ନିର୍ବାପନ ମାନେ ତୁମେ ଯଦି ଏଠି ମୁଁ ତୁମକୁ ଘଣ୍ଟି, ମାଂସ, ତାପରେ କ'ଣ? କୁକୁରର ଲାଲ। ଓକେ, ତ ପିଲେ, ନିର୍ବାପନ ମାନେ କହିଦେଉଛି ମୁଁ ଭଲ ଭାବେ, କମି କମି ଯିବା। ନିର୍ବାପନ ମାନେ କ'ଣ? କମି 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 ଯିବା। ହେଲା, ନିର୍ବାପନ ମାନେ କମି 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 ଯିବା। ଆମେ ଭଲ ଭାବେ ଜାଣିଛେ ପିଲେ, ସେ କୁକୁରକୁ ଘଣ୍ଟି ବଜେଇକି ମାଂସ ଦିଆଗଲେ କୁକୁର ଠାରୁ ଲାଲ ବହୁଥିଲା। ଏକଥା ସମସ୍ତେ ଜାଣିଛ। ଘଣ୍ଟି ବଜାଇବା, ତାପରେ ମାଂସ ଦେଲେ କୁକୁରରୁ ଲାଲ ବହୁଥିଲା। କିନ୍ତୁ କେବଳ ଘଣ୍ଟି ବଜାଗଲା, ମାଂସ ଦିଆଗଲା ନାହିଁ, କ'ଣ କୁକୁର ଠାରୁ ଲାଲ ବହିବ? ବିଲକୁଲ ବହିବ ନାହିଁ। ତ ଧୀରେ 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 କ'ଣ ହେଲା ପିଲାମାନେ? କେବଳ ଘଣ୍ଟି ବଜାଇଲା ପରେ ମାଂସ ନ ଦେବା ଦ୍ୱାରା କୁକୁରର ଲାଲ ଧୀରେ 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 ବନ୍ଦ ହେଇଗଲା, ଯାହାକୁ କୁହାଯାଏ ନିର୍ବାପନ। କମି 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 ଗଲା। କାର ଭିତରେ ସମ୍ପର୍କ କମିଗଲା? ଏଇ ଘଣ୍ଟି ଏବଂ ଲାଲ ଭିତରେ ସମ୍ପର୍କ କମିଗଲା। ଏଇ ଘଣ୍ଟି ହେଉଛି ତୁମର କ'ଣ? ଅନୁବନ୍ଧନ ଉଦ୍ଦୀପକ, ଅନୁବନ୍ଧିତ ଉଦ୍ଦୀପକ ଏବଂ ଲାଲ ହେଉଛି ଅନୁବନ୍ଧିତ ପ୍ରତିକ୍ରିୟା। ତ ଏ ଅନୁବନ୍ଧନ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ କଟିଗଲା। ଏହା ହେଉଛି ନିର୍ବାପନ। ହେଲା, ନିର୍ବାପନ କ'ଣ? ଏଇ ଯେଉଁ ତୁମର ଏଠି କହିଲି ଘଣ୍ଟି, ମାଂସ ଏବଂ ଲାଲ। ହେଲା, ଘଣ୍ଟି ବଜାଇବା ଦ୍ୱାରା ବାରମ୍ବାର ମାଂସ ଦେଉଥିଲେ, ଯାହାଦ୍ୱାରା କୁକୁରରୁ ଲାଲ ବହୁଥିଲା। କିନ୍ତୁ କିଛି ଦିନ ଗଲା ପରେ କ'ଣ କରାଗଲା? ମାଂସ ଦିଆଗଲା ନାହିଁ, କେବଳ ଘଣ୍ଟି ବଜାଗଲା, କେବଳ ଘଣ୍ଟି ବଜାଗଲା, ଯାହାଦ୍ୱାରା କୁକୁରର ଲାଲ ଧୀରେ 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 ବନ୍ଦ ହେଇଗଲା। ଏ ଧୀରେ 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 ଯେଉଁ ବନ୍ଦ ହେଇଗଲା, ତାକୁ ନିର୍ବାପନ କୁହାଯାଏ। ଫେର ସ୍ୱତଃ ପୁନଃପ୍ରାପ୍ତି ହେଲା କ'ଣ? କୁକୁରର ଲାଲ ପୁଣି ଫେରି ପାଇବା। ପୁଣି ଘଣ୍ଟି ବଜାଗଲା, ପୁଣି ମାଂସ ଦିଆଗଲା। ଦିନେ ଦୁଇ ଦିନ ପରେ ଯେତେବେଳେ ଅଭ୍ୟସ୍ତ ହେଇଗଲା ପରେ କ'ଣ ହେଲା ପିଲାମାନେ ନା, ପୁଣି ଘଣ୍ଟି ବଜାଲା ପରେ ଆମର କୁକୁର ଠାରୁ ପୁଣି ଲାଲ ବାହାରିଲା। ପୁଣି ସେ କୁକୁରଟି କ'ଣ ଲାଲ ଫେରି ପାଇଲା। ଅର୍ଥାତ୍ ସ୍ୱତଃ ପୁନଃପ୍ରାପ୍ତି ମାନେ ପୁଣି ଥରେ ଫେରି ପାଇବା। ସେ କୁକୁର ପୁଣି ଥରେ ଫେରି ପାଇଲା। ସେ ଯେଉଁ ସମ୍ପର୍କ ଥିଲା, ଘଣ୍ଟି, ମାଂସ ଏବଂ ଲାଲ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଫେର ପଳେଇ ଆସିଲା। ତା ହେଉଛି ସ୍ୱତଃ ପୁନଃପ୍ରାପ୍ତି। ଠିକ୍ ଅଛି। ତାପରେ ୟୁନିଟ୍ 3ର ପିଲାମାନେ, ତୁମକୁ ମୁଁ କହିଥିଲି 3 ମାର୍କରେ ବି ସବୁ ସିଲେକ୍ଟିଭ୍ ଦେଇଦେଇଛି। ହେଲା, ସେ ବିଷୟମାନେ କାହାକୁ କୁହାଯାଏ ଏବଂ ତା'ର ଆବଶ୍ୟକତା ଟିକେ ସମସ୍ତେ ଦେଖିଥିବ। ଯେମିତି ସାର୍ବଜନୀକରଣ, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କାହାକୁ କୁହାଯାଏ। ହେଲା, ତାପରେ ପରିବେଶ ଶିକ୍ଷା କାହାକୁ କୁହାଯାଏ, ତାପରେ ତୁମର କ'ଣ ଆନ୍ତର୍ଜାତିକ ସଦ୍ଭାବ କାହାକୁ କୁହାଯାଏ, ଜାତୀୟ ସଂହତି କାହାକୁ କୁହାଯାଏ, ଜୀବନ ଦକ୍ଷତା ଶିକ୍ଷା କାହାକୁ କୁହାଯାଏ, ଏଇଟା ଟିକେ ତୁମେମାନେ ଦେଖିନେବ। ହେଲା, ତାପରେ କ'ଣ ଆୟତ ଲେଖଚିତ୍ର, ଆୟତ ଲେଖଚିତ୍ର। ହେଲା, ଆୟତ ଲେଖଚିତ୍ର ଯେଉଁଟା ଏମିତି ଆୟତକାରରେ ଲେଖା ଥାଏ ପିଲାମାନେ। ମୁଁ ଗୋଟେ ଯେଉଁ ତୁମର ପରିସଂଖ୍ୟାନର ଭିଡ଼ିଓ କରିଛି, ସେଥିରେ ଏସବୁ ମୁଁ କହିଦେଇଛି, ତୁମେମାନେ ତାହାକୁ ଯାଇ ଦେଖିନେବ। ଯେଉଁ ପରିସଂଖ୍ୟାନ 23ରୁ 23 କେମିତି ପାଇବ, ସେଥିରେ ମୁଁ ସବୁ କହିଛି ନା। ଆୟତ ଲେଖଚିତ୍ର କେମିତି ଲେଖିବ, ବୃତ୍ତ ଲେଖଚିତ୍ର କେମିତି ଲେଖିବ, ଛବି ଲେଖଚିତ୍ର ଆସିବନି। ହେଲା, ଆଉ ଏମିତି ପ୍ରଶ୍ନ ବି 2 ମାର୍କ ଦେଇପାରେ ପିଲେ। 2 3 4 5ର ମଧ୍ୟମା କେତେ, 1 3 8 2ର ମାଧ୍ୟମାନ କେତେ, 5 6 3 5ର ଗରିଷ୍ଠକ କେତେ, ଏମିତି ବି ପ୍ରଶ୍ନ 2 ମାର୍କ ଦେଇପାରେ। ବୁଝିପାରିଲ? ଠିକ୍ ଅଛି। ତ ଏହିପରି ଭାବରେ ସବୁ ହେଉଛି ପିଲେ, ଆରାମସେ ବ୍ୟୁରୋ ବହିକୁ ଫଲୋ କର, ସବୁ ଆରାମସେ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଓକେ, ଅଲ୍ the best ପିଲେ। ଆସନ୍ତାକାଲି ଏକ୍ଜାମ୍ ପାଇଁ ମୁଁ ଯାହା ଏବେ କହିଲି ଟିକେ ଟିକେ ଭଲ ଭାବେ ବୁଝି ନେଇଥାଅ। ହେଲା, ଆରାମସେ ଦୁଇ ଦୁଇ ଧାଡ଼ି ଆରାମସେ ଲେଖିପାରିବ। ଓକେ, ଅଲ୍ the best ପିଲେ, ଭଲ ଭାବେ ଏକ୍ଜାମ୍ ଦିଅ। ଠିକ୍ ଅଛି।